ହେଲା ମତ୍ସ୍ୟ ପ୍ରାଣୀ ସମାବେଶ 2026। 23 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଜନତା ମଇଦାନରେ ସମାବେଶ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହାର ଉଦ୍ଘାଟନ କରିଛନ୍ତି। ମତ୍ସ୍ୟ ଏବଂ ପ୍ରାଣୀ ପାଳନ କ୍ଷେତ୍ରରେ ଆଧୁନିକ ଜ୍ଞାନକୌଶଳ ବ୍ୟବହାର କରି କୃଷକମାନଙ୍କୁ ଉତ୍ପାଦନ ଏବଂ ଉତ୍ପାଦକତା ବୃଦ୍ଧି ବିଷୟରେ ସଚେତନ କରାଇବା ଲକ୍ଷ୍ୟରେ ଏହି ସମାବେଶ ଆୟୋଜିତ ହୋଇଛି। ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗ, ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ, ଜାତୀୟ ସ୍ତରୀୟ ଅନୁଷ୍ଠାନ, ନିର୍ଦ୍ଦେଶାଳୟ, ସମବାୟ ସଂସ୍ଥା, ଶତାଧିକ କମ୍ପାନୀ, ଏନ୍ଜିଓ, କୃଷି ଏବଂ ଅନ୍ୟାନ୍ୟ ବିଷୟରେ ତିନିଟି ହ୍ୟାଙ୍ଗର ମଧ୍ୟ ପ୍ରାୟ 208ଟି ଷ୍ଟଲ୍ ସହିତ ଆଧୁନିକ ବୈଷୟିକ ଜ୍ଞାନକୌଶଳର ପ୍ରଦର୍ଶନ କରାଯିବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଦେଶରେ କୃଷି କ୍ଷେତ୍ରରେ ପ୍ରଥମ ସ୍ଥାନ ଅଧିକାର ପାଇଁ ମିଶନ ଆରମ୍ଭ ହୋଇଛି।
ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଇଛି, ଆଜି କୁକୁଡ଼ା ପାଳନରେ ବୃଦ୍ଧି ପାଇଛି, ଆଜି ଅଣ୍ଡା ଉତ୍ପାଦନରେ ଦୈନିକ 6 ଲକ୍ଷ ପର୍ଯ୍ୟନ୍ତ ଇଏ ମାନେ ପ୍ରଡକ୍ସନରେ ବଢ଼ିଛି ଏବଂ ଧୀରେ ଧୀରେ ଆମେ ଏହାକୁ ସ୍ୱାବଲମ୍ବନଶୀଳ କେମିତି ଓଡ଼ିଶା ହେଇପାରିବ। ଆଜି ଦିନରେ ଯେମିତି ଆମେ ଦୁଗ୍ଧ ଉତ୍ପାଦନରେ ଭାରତବର୍ଷରେ ଚତୁର୍ଥ ସ୍ଥାନ ଅଛି ଓଡ଼ିଶା, ଆମେ ତାକୁ ପ୍ରଥମ ସ୍ଥାନ ଅଧିକାର କରିବା ପାଇଁ ଆମେ ଗୋଟାଏ ବଡ଼ ମିଶନ ମୋଡ଼ରେ କାମ ଆରମ୍ଭ କରିଛୁ। ଆଉ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଚାଷୀ ଆଜି ଧୀରେ ଧୀରେ ଆଗ୍ରହ ବଢ଼ୁଛନ୍ତି, ସେମାନଙ୍କୁ ସେଥିପାଇଁ ଏ ସମାବେଶ ମାଧ୍ୟମରେ ସରକାରଙ୍କର ଯୋଜନା କିଭଳି ଭାବରେ ତାଙ୍କ ପାଖରେ ପହଞ୍ଚି ପାରିବ, ଏୱାରନେସ୍ ବଢ଼ିବ, ସବସିଡ଼ି ପାଇବେ ଏବଂ ସମସ୍ତ ପ୍ରାଣୀମାନେ ତାହାର ସେବା ପାଇପାରିବେ, ତାଙ୍କର ଚିକିତ୍ସା ବି କରାଯାଇପାରିବ। ଏ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରିବା ଦ୍ୱାରା ଆଜି ଧୀରେ ଧୀରେ ଆଜି ଓଡ଼ିଶା ଗୋଟିଏ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ଏ ବିଭାଗର ଆଜି ଆମେ ସ୍ୱାବଲମ୍ବନଶୀଳ କରିବା ପାଇଁ ଚାଷୀମାନଙ୍କୁ ଏବଂ ଆନୁଷଙ୍ଗିକ ତାଙ୍କର ଆୟ ଉପରେ ବୃଦ୍ଧି କରିବା ପାଇଁ ମଧ୍ୟ ଫୋକସ୍ କରି କାର୍ଯ୍ୟକ୍ରମ କରୁଛୁ। ମୁଁ ଆଶା କରିବି ନିଶ୍ଚିତ ଭାବରେ ଆଜିର ଏ ସମାବେଶ 3 ଦିନ ଧରିକରି ହେବ, ଚାଷୀ ଏଥିରେ ଆସିବେ, ଦେଖିବେ ପ୍ରାକ୍ଟିକାଲ, ଏହାଦ୍ୱାରା ଚାଷୀର ଆୟ ବଢ଼ିବା ସହିତ ଓଡ଼ିଶା ଭାଗ ବା ସେୟାର ଯେଉଁଟା କମ୍ ଅଛି ବୋଲି ସବୁବେଳେ ଅଭିଯୋଗ ଆସେ, ତାହା ନିଶ୍ଚିତ ଭାବରେ ଇଏ ବି ମଧ୍ୟ ସେୟାର ତାର ଡବଲ ହେଇପାରିବ ଆଉ ତାହା ହେବା ଦ୍ୱାରା ଓଡ଼ିଶା ସମୃଦ୍ଧ ହେବ। ଏ ପ୍ରକାରର ଆଶା ରଖି ଆଜି କାର୍ଯ୍ୟକ୍ରମ ଆଜି ଏ ବିଭାଗ ତରଫରୁ କରାଯାଇଛି।